ନମସ୍କାର, ବାବୁଲି ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମିକ୍ସ ଭେଜଟେ କରିବାକୁ ଯାଉଛି। ଯେଉଁ ରେସିପିଟି ଆପଣଙ୍କୁ ଦେଖାଉଛି, ସେଇଟା ମିକ୍ସ ଭେଜରେ ମୁଁ କିଛି ପରିବା ନେଇଛି, ଯେଉଁଟାକି ଫୁଲକୋବି, ମୋ ପାଖରେ ଯାହା ଆଭେଲେବଲ୍ ଥିଲା, ଫୁଲକୋବି, ଆଳୁ, ପନିର ଆଉ ଝୁଡ଼ଙ୍ଗରୁ କିଛି ନେଇଛି, ଆଉ କାଜୁ, ଆଲମଣ୍ଡ ଭାଜି କିଛି ନେଇଛି, ଆଉ ମଖାନା ମଧ୍ୟ କିଛି ନେଇଛି। ଗାଜର ମଧ୍ୟ ଏଥିରେ ପକାଇଛି, ପୋଟଳ ପକାଇଛି। ଦେଖନ୍ତୁ, ଏଇସବୁ ପରିବା ମୁଁ ନେଇଛି। ଏସବୁ ପରିବାକୁ ଅଳ୍ପ ତେଲ ଦେଇକିରି, ଲୁଣ ଦେଇକି ଏଇଟାକୁ ଟିକେ ମୁଁ କଡ଼େଇରେ ସନ୍ତୁଳି ଦେଉଛି, ମାନେ ଭାଜିବି ଏଇଟାକୁ। ସନ୍ତୁଳା ହେଲେ ଏଇଟା ଟିକେ ନରମ ହେବ ଆଉ ଭଜା ବି ଟିକେ ହେବ। ଟିକେ ଅଧିକ ତେଲ ଦେଇକି ଟିକେ ଭଜା ହେବ। ଛାଣିକି ହୁଏ, କିନ୍ତୁ ମୁଁ ତେଲରେ, ଅଧିକ ତେଲରେ ଛାଣିକି କରିବାକୁ ଚାହୁଁନି। ମୁଁ ଏମିତି ଟିକେ ତେଲ ଅଧିକ ଦେଇକି ତାକୁ ଭାଜି ଦେଇକି କାଢ଼ିକି ତାପରେ ଏଇଗୁଡ଼ା ସବୁ ମୁଁ ପକାଇବି। ଏଇଟା ମୁଁ ରଖିଥିଲି ଟମାଟୋ, ପିଆଜ, ରସୁଣ ଆଉ ଏଇଟା କାଜୁ, ଆଲମଣ୍ଡ, ଏଇଗୁଡ଼ାକ ମୁଁ ତାକୁ ଗୋଟେ ପେଷ୍ଟ କରିବି। ଆଉ ତା ଦେହରେ କଞ୍ଚା ପନିର ଟିକେ ଦେଇଛି। ତାକୁ ମସଲାଟା, ଏଇଟା ମସଲାଟା ବନେଇବି। ଏଇଟା ଯେଉଁ ତରକାରୀରେ ଦେଲେ ସେଇଟା ଟେଷ୍ଟ, ସେ ତରକାରୀ ବହୁତ ସୁନ୍ଦର ଆସେ, ଭଲ ମଧ୍ୟ ଲାଗେ, ଶୀଘ୍ର ମଧ୍ୟ ମସଲାଟି ହେଇଯାଏ, ତେଲ ରିଲିଜ୍ କରିଦିଏ। ଦେଖନ୍ତୁ, ଏଇ ପରିବା ଗୁଡ଼ିକ ମୁଁ ତେଲରେ ଟିକେ ଅଧିକ ତେଲ ଦେଇକି ସେଗୁଡ଼ାକ ମୁଁ ଭଲସେ ଭାଜି ନେଉଛି। ଭଜା ହେବା ସଙ୍ଗେ ସଙ୍ଗେ ସେଗୁଡ଼ାକ ସିଝି ମଧ୍ୟ ଯାଉଛି। ଏମିତି ତାକୁ ଘୋଡ଼େଇକିରି ଘାଣ୍ଟିଲେ ସେଇଟା ଭାଜିବା ସହ ସିଝି ବି ଯିବ। ରୋଷେଇ କରିବାକୁ ଆମକୁ ଆଉ ବେଶୀ ସମୟ ଲାଗିବନି। ସେପଟେ ମସଲା ଗୁଡ଼ିକ ମଧ୍ୟ ମୁଁ ଫ୍ରାଏ କରିନେଇଛି, କରିନେଇକି ସେଗୁଡ଼ାକ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି, ଶୀଘ୍ର ହେଇଯିବ। କଡ଼େଇରେ ମୁଁ ସୋରିଷ ତେଲ ଦେଇଛି, ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲରେ ମୁଁ ଏଇଟାକୁ ପନିରଟାକୁ ପକାଇକି ତାକୁ ହାଲକା ଫ୍ରାଏ କରିବି। ମାନେ ଆଞ୍ଚ ହାଇରେ ଆଞ୍ଚ ରଖିଛି, ଖାଲି ଜଷ୍ଟ ତାତ ଲାଗିବା ପାଇଁ, କଲର୍ ଗୋଲ୍ଡେନ୍ କଲର୍ ଆସିବା ପାଇଁ ମୁଁ ଦେଇଛି, କିନ୍ତୁ ଭିତରେ ନରମ ଅଛି ପନିରଟା, ବେଶୀ ହାର୍ଡ଼ କରିବିନି। ତାପରେ ତାକୁ ଭାଜି ସାରିଲା ପରେ ଜାଗାରେ ପାଣିରେ ଟିକେ ଲୁଣ ପକାଇକି ସେ ପନିର ଗୁଡ଼ାକ ମୁଁ ସେ ଜାଗାକୁ ଦେଇଦେଇଛି, କାରଣ ସେଇଟା ଆଉ ଟାଇଟ୍ ହେବନି, ପନିର ଗୁଡ଼ାକ ସେଇଟା ନରମ ରହିବ, ତରକାରୀରେ ପକାଇଲେ ଖାଇବାକୁ ଟେଷ୍ଟି ଲାଗିବ। ଏମିତି କରିକି ତାପରେ ମୁଁ କିଛି ସେଥିରେ ଭାଜି ସାରିଲା ପରେ ରିଫାଇନ୍ ତେଲରେ ସେଥିରେ ମୁଁ କିଛି ସୋରିଷ ତେଲ ଦେଲି କଡ଼େଇରେ। ତାପରେ ମୁଁ କଟା ପିଆଜ ପକାଇଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଇ ଯେଉଁ ମସଲାଟା ମୁଁ ଭାଜିକି ରଖିଥିଲି, ପିଆଜ, ଅଦା, ରସୁଣ ଆଉ କାଜୁ, ଆଲମଣ୍ଡ, ଏଗୁଡ଼ା ସବୁ ଯେଉଁ ମୁଁ ଭାଜିକି ରଖିଥିଲି ରିଫାଇନ୍ ଅଏଲ୍ରେ, ସେଗୁଡ଼ାକ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତା ଦେହରେ ପନିର ମଧ୍ୟ, କଞ୍ଚା ପନିର ଦୁଇ ଖଣ୍ଡ ଦେଇଥିଲି। ସେଗୁଡ଼ିକ ତେଲରେ ପିଆଜ ହେଇଗଲା ପରେ ତେଲରେ ସେଗୁଡ଼ାକ ଢାଳିଲି। ତାପରେ ମୁଁ କିଛି ଲୁଣ ଦେଲି ସେଥିରେ, ମାନେ ପରିମାଣ ଅନୁଯାୟୀ, ଆପଣଙ୍କର ପରିବା କ୍ୱାଣ୍ଟିଟି ଅନୁସାରେ ଆପଣ ଯେତିକି ଲୁଣ ଦରକାର ଲୁଣ ଦେବେ। ତାପରେ ଏଥିରେ ମୁଁ ଦେଲି ଲଙ୍କାଗୁଣ୍ଡ ଦେଲି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଲି, ଆଉ ପନିର ମସଲା ଦେଲି ହାଫ୍ ଚାମଚ, ଆଉ ଧନିଆ ମସଲା ହାଫ୍ ଚାମଚ, ଜିରା ମସଲା ହାଫ୍ ଚାମଚରୁ ଟିକେ କମ୍ ଦେଲି, କାରଣ ମୁଁ ଆଗକୁ ମାନେ ରୋଷ୍ଟେଡ଼ ଜିରା, ଯେଉଁ ଜିରା ଭାଜିକି ଘରେ ମୁଁ ଗୁଣ୍ଡ କରିକି ରଖିଥାଏ, ପ୍ରତ୍ୟେକ ତରକାରୀ ମୁଁ ଟିକେ ଟିକେ ଦିଏ, ମୋତେ ଭଲ ଲାଗେ, ତା'ର ଟେଷ୍ଟଟା, ସ୍ମେଲଟା ଭଲ ଲାଗେ। ତାପରେ ମୁଁ କିଛି ଟମାଟୋ ସସ୍, କେଚଅପ୍ ଦେଲି। ଟମାଟୋ ସସ୍ କିଛି 2 ଚାମଚ ଭଳି ମୁଁ ଦେଲି ଏଥିରେ, କାରଣ ପନିର ପଡ଼ିଛି ଆଉ ମିକ୍ସ ଭେଜରେ ଟମାଟୋ କେଚଅପ୍ ଦେଲେ ତା'ର ସ୍ୱାଦଟା ବହୁତ ସୁନ୍ଦର ଲାଗେ, କଲର୍ଟା ବି କଲର୍ ଭଲ ଲାଗେ। କଲର୍ଟା ଦେଇକି ତାକୁ ମୁଁ ଏମିତି ଘାଣ୍ଟି ଚାଲିଲି। ଅଳ୍ପ ଟିକେ ପାଣି ଦେଲି, ତଳେ ଲାଗିଯିବ ବୋଲି ଅଳ୍ପ ଟିକେ ପାଣି ଦେଲି। ଏଇଟା ବେଶୀ ସମୟ ହେବାକୁ ଟାଇମ୍ ଲାଗିବନି, କାରଣ ମୁଁ ସବୁ ମସଲା ଗୁଡ଼ାକ ଭାଜି ନେଇଥିଲି, ଡ୍ରାଏ ଫ୍ରୁଟ୍ସ ବି ଭାଜି ନେଇଥିଲି, ତେଣୁ ଏଗୁଡ଼ା ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏଇଟା ଘାଣ୍ଟି ସାରିଲା ପରେ ତାକୁ ଆମେ କିଛି ସମୟ ମୁଁ ତାକୁ ଘୋଡ଼େଇ ଦେଲି। ତାପରେ କସୁରୀ ମେଥି କିଛି ପକାଇଦେଲି। ତାପରେ ପକାଇ ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ତାକୁ କିଛି ସମୟ 4-5 ମିନିଟ୍ ପାଇଁ ଘୋଡ଼େଇବି। ସେ ମସଲା ଗୁଡ଼ିକ ସିଝିବ, ତା ଦେହରୁ ତେଲ, ମସଲା ଗୁଡ଼ାକ ତେଲ ଛାଡ଼ିଲେ ଜାଣିବେ ଆପଣ ମସଲା ହେଇଗଲା। ତେଣୁ ଏ ଯେଉଁ ଭାଜିକି ରଖିଥିବା ପରିବା ଗୁଡ଼ିକ ମୁଁ ସେଥିରେ ଦେଲି। ଦେଇକି ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାପରେ ମୁଁ ମଖାନା ଭାଜିକି ରଖିଥିଲି। ମଖାନା ମଧ୍ୟ ଯେତେବେଳେ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି, ସେଇ ଯେଉଁ ତେଲ ଥିଲା କଢ଼େଇରେ, ଅଳ୍ପ ତେଲ ଦେବେ। ବେଶୀ ଯେତେ ତେଲ ଦେଲେ ଇଏ ମଖାନା ଟାଣି ନେବ, ତେଣୁ ଅଳ୍ପ ତେଲ ଦେବେ। ଆଗେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭାଜି ସାରିଲା ପରେ ଯେଉଁ ଅଳ୍ପ ତେଲ କଢ଼େଇରେ ଥିବ, ସେଇ କଢ଼େଇରେ ମଖାନା ଗୁଡ଼ା ପକାଇବେ। ଅଳ୍ପ ଭାଜିକି ସେଇଟା ମୁଁ ରଖିଥିଲି। ତାପରେ ଏଇ ଯେଉଁ କାଜୁ ଆଉ ଆଲମଣ୍ଡ ଆଉ ଯେଉଁ କିସମିସ୍, ଏଇଟା ମଧ୍ୟ ମୁଁ ଭାଜିକି ରଖିଥିଲି। ସେଇଟା ମଖାନା ପକାଇ ସାରିଲା ପରେ ଏଗୁଡ଼ିକ ମଧ୍ୟ ସେଥିରେ ପକାଇଲି। ଯେହେତୁ ମୁଁ ମସଲା ଗୁଡ଼ିକ ସବୁ ଭାଜି ଦେଇଥିଲି ନା, ତେଣୁ ଅଳ୍ପ ସମୟରେ ସେଇଟା ତେଲ ରିଲିଜ୍ କରିଦେଲା। ମୁଁ ଏଗୁଡ଼ିକ ସେଥିରେ ସବୁ ଦେଇକି ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଟିକେ ପାଣି ଦେଲି, ଆବଶ୍ୟକ ଅନୁସାରେ ପାଣି ଦେଲି, କାରଣ ସେଗୁଡ଼ାକ ସବୁ ତା ସେଥିରେ ମିକ୍ସ ହେବା ପାଇଁ, ଯେଉଁ ମସଲା ବା ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ, ମଖାନା, ଏଗୁଡ଼ା ସବୁ ପରିବା ସହ ମସଲା ଗୁଡ଼ିକ ମିକ୍ସ ହେବା ପାଇଁ କିଛି ପାଣି ଦେଲି, ଯେତିକି ଦରକାର। ଆପଣ ବେଶୀ ଝୋଳ ରଖିବେନି କି ଶୁଖା ରଖିବେନି, ମାନେ ମିଡ଼ିୟମ୍ ସାଇଜ୍ ପାଣି ଦେବେ ଯେତିକି। ଏଇଠି ମୁଁ ଯେତିକି ପରିମାଣ ଦେଇଛି, ଦେଖନ୍ତୁ, ମୁଁ କେତିକି ପରିମାଣରେ ଜିନିଷ ନେଇଛି ଆଉ ପାଣି କେତିକି ଦେଲି, ସେତିକି ପରିମାଣରେ ଦେଲେ ସେଇଟା କିଛି ସମୟ ଫୁଟିବ। 4-5 ମିନିଟ୍ ଫୁଟିଲା ପରେ ତରକାରୀଟା ହେଇଯିବ। ସେ ଯେତିକି ତା ଦେହରେ ପାଣି ରହିବ, ସେଇଟା ଟାଣି ନେବ। ତାପରେ ମୁଁ ଅଳ୍ପ ଚିନି ଦେଲି। ଆପଣ ବେଶୀ ଚିନି ଦେବେନି, ଅଳ୍ପ ଟିକେ ଚିନି ଦେବେ। ଟିକେ ମିଠା ଅଂଶ ଆଉ ଟମାଟୋ ସସ୍ ପଡ଼ିଛି, ଟିକେ ଖଟା ଅଂଶ ରହିଲେ ମିକ୍ସ ଭେଜ୍ ବା ପନିର ତରକାରୀ ଭଲ ଲାଗେ। ତାପରେ ମୁଁ ଟିକେ ଗୁଆ ଘିଅ, ଦେଶୀ ଘିଅ ଦେଲି ଆଉ ଭଜା ଜିରା ଗୁଣ୍ଡ ଦେଲି। ପ୍ରଥମରୁ କହିଥିଲି, ମୁଁ ଘରେ ସବୁବେଳେ ଭଜା ଜିରା ଗୁଣ୍ଡ କରିକି ରଖେ, ସବୁ ତରକାରୀ ପ୍ରାୟ ମୁଁ ଦିଏ। ତାପରେ ସେଇଟାକୁ ଆମେ ଭଲସେ ଗୋଳେଇ ଦେବା। ପନିର ପକାଇଦେବି, ପକାଇ ଦେଇକି ସେଇଟାକୁ ଆମେ ଭଲସେ ଗୋଳେଇ ଦେବା। ଘିଅଟା ଅପସନାଲ୍ ଅଛି, ଯେଉଁମାନେ ଘିଅ ନ ଖାଆନ୍ତି ସେଇଟା ଦେବେନି, କିନ୍ତୁ ଦେଶୀ ଘିଅ ଟିକେ ଦେଲେ ପନିର ହେଉ, ଚିକେନ୍ ମଟନ୍ ହେଉ କିମ୍ବା ଭେଜ୍ ମିକ୍ସ ହେଉ, ଏଥିରେ ଦେଶୀ ଘିଅ ଟିକେ ଦେଲେ ଆଉ ଭଜା ଜିରା ଗୁଣ୍ଡ ଦେଲେ ତାର ସ୍ୱାଦ ବହୁତ ବଢ଼ିଯାଏ। ଆପଣ ଥରେ ଘରେ କରନ୍ତୁ ଏହିପରି, ଦେଖିବେ ବହୁତ ସୁନ୍ଦର ଲାଗିବ। ସବୁଥିରେ ଭଜା ଜିରା ଗୁଣ୍ଡ ଟିକେ ଦେବେ। ଆଉ ଯେଉଁ ଜିରାଟା ଗୁଣ୍ଡ କରିଥିବେ, ସେଇଟା ବେଶୀ ପୋଡ଼ିବେନି। ଠିକ୍ ଜଷ୍ଟ କଲର୍ ଆସିଲେ ଆପଣ ବନ୍ଦ କରିଦେବେ। ଆଉ ସେଇଟା ଯେଉଁ ଗୁଣ୍ଡ କରିବେ, ବେଶୀ ପ୍ଲେନ୍ କରିବେନି, ଟିକେ ମାନେ ଇଏ ରହିବ, ଗୋଟେ ଟାଇପ୍ର ଛେଦ୍ର ଟାଇପ୍ର ଟିକେ ରହିବ। ବେଶୀ ଜିରା ଗୁଣ୍ଡକୁ କରିବେନି, ସେଇଟା ଟିକେ ଖଣ୍ଡ ଖଣ୍ଡ ଅଳ୍ପ ରହିବ। ସେଇଟା ଦେଖିକି ଆପଣ ଦିଅନ୍ତୁ ସବୁ ତରକାରୀରେ, ଦେଖିବେ ଟେଷ୍ଟ ବଢ଼ିଯିବ, ଯାହା ସ୍ୱାଦ ବି ମାନେ ଅଲଗା ଟାଇପ୍ର ଲାଗିବ ସେଇଟା। ଯାହା ହଉ, ଆମର ପନିର ତରକାରୀଟି ହେଇଗଲା, ମିକ୍ସ ଭେଜ୍ ତରକାରୀଟି ଆମର ହେଇଗଲା। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ ବା ଏଇ ପ୍ରୋସେସଟି ଭଲ ଲାଗିଥାଏ, ଆପଣ ଘରେ ଟ୍ରାଏ କରିବେ। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବଲ୍ ଥିବ, ଆପଣ ଦେଇପାରନ୍ତି। ସେମିତି କିଛି ନାହିଁ ଯେ ଆପଣ ଡ୍ରାଏ ଫ୍ରୁଟ୍ସ ଦେବେ, ପନିର ଦେବେ କି ଏଇ ପରିବା ମୁଁ ଯାହା ଦେଲେ ଦେବେ, ସେମିତି କିଛି ନାହିଁ। କ୍ୟାପ୍ସିକମ୍ ବି ଦେଇପାରିବେ ଆପଣ।